ବିଧବାଙ୍କ ଉପରେ ଆକ୍ରୋଶମୂଳକ ଆକ୍ରମଣ। ଧର୍ମଶାଳା ଅଧୀନସ୍ଥ ମୁଣ୍ଡମାଳ ଗ୍ରାମର ବିଧବା ମହିଳା ଜାନକୀ ପ୍ରଧାନ ଅସହାୟ, ନିଷ୍କ୍ରିୟ। ଗତକାଲି ରାତିରେ ସେହି ଗ୍ରାମର ଅସାମାଜିକ ଯୁବକ ଏହି ବିଧବା ମହିଳାଙ୍କୁ ଆକ୍ରମଣ କରିଛି। ମହିଳା ଜଣଙ୍କ କହିବା କଥା, ମୁଁ ଘରେ ଶୋଇଥିବା ବେଳେ ମୋତେ ଝରକା ବାଟରେ ପଥର ମାଡ଼ କରିଥିଲା। ମୋ ଦେହରେ ବାଜିବା ପରେ ମୁଁ ଆହତ ହେବା ସହିତ ଗ୍ରାମବାସୀଙ୍କୁ ଡାକ ପକାଇଲି ଏବଂ ପରେ ପରେ ସେ ଦୌଡ଼ି ପଳାଇଗଲା। ଏହା ତାର ତୃତୀୟ ଥରର ଆକ୍ରମଣ ବୋଲି କହୁଛି। ଆଗରୁ ଥାନାରେ ତାର ନାମରେ ଏଫଆଇଆର ଦିଆଯାଇଥିଲା ପରେ ମଧ୍ୟ ପୋଲିସଙ୍କ ତରଫରୁ କୌଣସି କାର୍ଯ୍ୟ ଗ୍ରହଣ କରାଯାଇ ନାହିଁ। ବାରମ୍ବାର ଏଭଳି କାର୍ଯ୍ୟ କଲା ପରେ ବି ପ୍ରଶାସନ ଚୁପ୍ ରହିଛି। ବିଧବା ମହିଳା ଜଣଙ୍କ ଜୀବନ ଏବେ ବିପଦ ମୁଖରେ।
କ'ଣ ତୁମ ନାଁ?
ଜାନକୀ ପ୍ରଧାନ। ମୁଣ୍ଡୁମାଳ।
କ'ଣ ହେଇଛି ତମର?
ମାନେ ଝରକା ବାଟେ ଟେକା ଢିମା ପଡ଼ିକି ମୋ ଅଣ୍ଟା ମୁଣ୍ଟା ଦରଜ ହେଇଯାଇଛି। ଆଉ ଡାକ୍ତର ଦେଖିକି କହିଲେ ଯେ ତମେ ଇଏ ଟେଷ୍ଟ କର, ଫଟୋ ଫଟୋ ଉଠା। ମୋ ପାଖରେ ପଇସା ନାହିଁ, ମୁଁ ରାଣ୍ଡ ଖଣ୍ଡି ଲୋକ, ଖାଇବାକୁ ଦାନା ପାଉନି, ମୁଁ ପଇସା ଆଣିବି କେଉଁଠୁ?
ଡକ୍ଟରଙ୍କୁ ଦେଖି ଚିଠା କଲ?
ଚିଠା କନି। ଚିଠା କଲା ପରେ ଡାକ୍ତର ଦେଖିଲେ, ଇଞ୍ଜେକ୍ସନ୍ ଦେନି, କମୁନାହିଁ, ବିନ୍ଧାବିନ୍ଧି ବେଶୀ ଜୋର ହେଉଛି।
କିଏ ସେ ପିଲା, ତାଙ୍କୁ ଚିହ୍ନିଛ, ଜାଣିଛ?
ତା ନାଁ ହେଉଛି ଦଶୁଆ ପ୍ରଧାନ, ମୋ ଘର ସାମ୍ନାରେ। ଆଉ କ'ଣ କହିବି, ଡାକ୍ତର କହୁଛନ୍ତି ଯେ ଦେଖେଇବା ପାଇଁ ମୋ ପାଖରେ ପଇସା ପତ୍ର କିଛି ନାହିଁ। ଆଉ ମୁଁ ଟେଷ୍ଟ କରିବା ପାଇଁ ମାନେ ଦେଖିଲେ, ଇଞ୍ଜେକ୍ସନ୍ ଦେଲେ, ବିନ୍ଧାବିନ୍ଧି କହିଲେ ଫଟୋ ମଟୋ ଉଠେଇବା ପାଇଁ। ମୁଁ ଆପଣ ପଇସା ନାହିଁ ସାର୍ଙ୍କୁ କହିନି, ଗରିବ ଲୋକ କେଉଁଠୁ ଆଣିବି, ଖାଇବାକୁ ଦିନେ ପାଇଲେ।
ଆଗାମୀରେ ସେ କ'ଣ ତମକୁ ଏମିତି ହଇରାଣ କରେ?
ଆଗେ ମାନେ ହେଇଥିଲା, କବାଟ ଦିଆ ହେଇଥିଲା, ଭିତର ପଟରେ ଶୋଇଥିନି। ଆଉ ସନ୍ଧ୍ୟା 5ଟା ବେଳକୁ ଖୋଲିଲା ବେଳକୁ କବାଟ ଆଉ ବାହାରିଲାନି। ତାପରେ ISC ପାଖକୁ ଫୋନ୍ କନି, ପାଣି କହିଲି। ତା ସେଠୁ କରିକି ମ୍ୟାଡ଼ାମକୁ ଫୋନ୍ କନି, ମ୍ୟାଡ଼ାମ କହିଲା ଆଉ ହଉ ଜାନକୀ, ବ୍ୟସ୍ତ ହୁଅନା। ତାପରେ ମୋ ଯା କତିକି ଫୋନ୍ କନି, ମୋ କୁନା ପୁତୁରା ଆସିକି ଖୋଲିଲା କବାଟ।
ଏବେ ତୁମେ କ'ଣ ଚାହୁଁଛ?
ଏବେ ଚାହୁଁଛି, ମୋ ଏମିତିଆ ଅବସ୍ଥାରେ ମୁଁ ଆଉ ଉଠି ବସି ପାରୁନି, ପଇସା ନାହିଁ, ଫଟୋ।
ଯାଜପୁରରୁ ରିପୋର୍ଟର ଶରତ ମୁଦୁଲିଙ୍କ ସହ କ୍ୟାମେରାମ୍ୟାନ୍ ପ୍ରସନ୍ନ, ଶାଶ୍ୱତ ନ୍ୟୁଜ୍।